ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ମୁଁ ହେଲି ଆପଣଙ୍କ ପୂଜା। ତ ସକାଳୁ ସକାଳୁ ଆଜି କି ବାର? ରବିବାର ବା। ଆଜି ରବିବାରରେ ଆମର ଷ୍ଟାର୍ଟ ହେଇଯାଇଛି ମାଛ କଟା। ସକାଳୁ ସକାଳୁ ବାପା ଆସି ମାଛ ଦେଇ ଦେଇ ଯାଇଛନ୍ତି। ତ ଦେଖିପାରୁଥିବେ, ମାଛ କଟା ଚାଲିଛି। ତ ଆଜିର ରୋଷେଇ ହେଉଛି ମାଛ ଫ୍ରାଏ, ଡାଲି। ଏଇଟା ଖାଇବେନି। ତ ଆପଣମାନେ ଦେଖୁଥିବେ, ଆମର ମାଛ କଟା ହେଇକି, ଧୁଆ ହେଇକି, ଲୁଣ ହଳଦୀ ଦେଇକି ଗୋଳା ହେଇଯାଇଛି। ତ ଏଇଟାକୁ ଆମେ ତାକୁ ଢାଙ୍କିଦେବା। ତାପରେ ଏବେ ଆମେ ପିଆଜ ଆଉ ଫୁଲକୋବି, ଧନିଆ ପତ୍ର କାଟିଦେବା। ପିଆଜ ପରଟା ହେବ ସକାଳେ ଖାଇବା ପାଇଁ। ତ ପିଆଜ ଆଗେ କାଟି ନେବା, ତାପରେ ପରଟା ବନେଇ ଖାଇସାରୁ, ତାପରେ ଆମେ ତମକୁ ଦେଖୁ। ଦେଖିପାରୁଥିବେ, ଆମର ଅଟା ଚକଟା ସରିଛି। ଏଇ ତ ଏଇ ଥୁଆ ହେଇଛି। କୁନୁ ଗାଧେଇ ଯାଇଛନ୍ତି, ଆସିଲେ ଆମେ ବନେଇବୁ। ଆଉ ଏଇଟା ହେଉଛି ପିଆଜ ମସଲା ଏଥିରେ ରେଡ଼ି ହେଇଯାଇଛି। ଏ ପିଆଜରେ ଆମର କ'ଣ କହିଲେ, ପିଆଜ, ଫୁଲକୋବି, ଧନିଆ ପତ୍ର ଆଉ ତା ଦେହରେ ମ୍ୟାଗି ମସଲା, ଗରମ ମସଲା, କାଶ୍ମୀର ଲଙ୍କା, ଲଙ୍କାଗୁଣ୍ଡ ଆଉ ଲୁଣ ପଡ଼ିକି ଏଇଟା ଆମର ମ୍ୟାରିନେଟ୍ ହେଇକି ଅଛି। ତ ଖାଲି ଅପେକ୍ଷା, କୁନୁ ଆସିଲେ ଆମେ ବନେଇକି ଖାଇବୁ। ମାମା ସିଆଡ଼େ ବାହାରେ ବୁଲୁଛି ମାଆଙ୍କ ସହିତ, ମୁଁ ତ ଏକଲା ବସିଛି। ଆଉ ତ ମାଛ ବି ଅଛି, ସେଟା ବି ଭଜା ହେଇକି ରୋଷେଇ ହେବ। ତ ଆମ ମିନି ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି, କେମିତି ମାନେ ଭଲ ଲାଗୁଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବାବା, ଏ ମାଛଟା ପଡ଼ିଗଲାଣି। ଢାଙ୍କଣା ଗଳି ପଡ଼ୁଛି। ତ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଆପଣ ସପୋର୍ଟ ନ କଲେ ସତରେ ମୋତେ ବିଲକୁଲ ବି ଭିଡ଼ିଓ ବନେଇ ଇଚ୍ଛା ହେବନି। କୁହୁ ବାହାରେ ଖେଳୁଛି। ସବୁବେଳେ ଏଇ ପାଣିର ଅବସ୍ଥା, ସବୁବେଳେ ଲାଟ୍ରିନ୍ ପାଣି, ବାଥରୁମ୍ ପାଣି ବୁଆ ହିଁ ଚାଲିଥାଏ। ଜଳୁ କ୍ୟାମେରା କ'ଣଟା? ହଁ।
ସେ ଭିଡ଼ିଓ କରି କରି ଯାଉଛି।
ତୁ କ'ଣ କରୁଛୁ? ଲୁଚି ଯାଉଛି ଯାଇକି। ତମ ପୁଅ ମୋତେ ଫୋନ୍ କରିଥିଲେ, କହିଲେ ମାଷ୍ଟର କ୍ୟାଣ୍ଟିନରେ ସବୁ ଆକ୍ଟ୍ରେସ୍ ମାନେ ଆଜି ନୂଆ ବର୍ଷର ରବିବାର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ଯେଉଁ ଫଙ୍କସନ୍ ହେଉଛି ସେଇଟା କୁହନ୍ତି, ଯେଉଁ ଲେଡ଼ିସ୍ ଆଉ ଜେଣ୍ଟସ୍ ଥାନ୍ତି ସେଇଟାକୁ କୁହନ୍ତି ହେଲା। ଆଉ ଫଙ୍କସନ୍ ଖିଆ ପିଆ ଚାଲିଛି, ବଢ଼ିଆ ଭିଡ଼ିଓ। ମୁଁ କହିଲି କିଏ ଯାଉଛି ସେ ଭିଡ଼ିଓ? ମୁଁ ରାପିଡ଼ ନ କରିଥିଲେ କରିଥାନ୍ତି। କ'ଣ ରାଗିରି ଫାଗିରି ହେଉଛି। ତ ଏଇଟା ଆମର ହେଉଛି ବିଲ୍ଡିଂ। ଇସ୍, କି ଖୁସି! ତାର ଖେଳରେ ମାତିଛି, ଦେଖିପାରୁଥିବେ, ସିଏ ପୁରା ଏନ୍ଜୟ କରୁଛି। ଚାଲନ୍ତୁ ପିଆଜ ପରଟା ବନେଇବା। ତ ଦେଖିପାରୁଥିବେ, ଆମର ପିଆଜ ପରଟା ଆମର ବନା ହେଉଛି। ମସଲା ଦେଇକି ଏମିତି ରାଉଣ୍ଡ କରି ସ୍ପ୍ରେସ୍ କରିକି। କେଉଁମାନେ ପିଆଜ ପରଟା ବନେଇକି ଖାଉଛନ୍ତି, କମେଣ୍ଟରେ ଜଣେଇବେ। ତ ଏମିତି ରାଉଣ୍ଡ କରିକି ଦେଖିପାରୁଥିବେ, ଏଇଟା ବେଲିକି ପରଟା ହେବ। ଦେଖିପାରୁଥିବେ, ଗୋଟେ ପରଟା ହେଇସାରିଛି, ଆଉ ଗୋଟେ ଏଇଟା ପରଟା ହେଉଛି। ବେଶୀ ପତଳା କଲେ ଫାଟିଯିବ, ସେଥିପାଇଁ ଟିକେ ମୋଟା ରଖିବେ। ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଆପଣ ଚାହିଁଲେ ଆପଣଙ୍କୁ ଯେଉଁଟା ସୁବିଧା ହେବ ସେମିତି ବେଲି ପାରିବେ। ମୋତେ ଯେମିତି ଠିକ୍ ଲାଗିଲା, ମୁଁ ଯେମିତି ବି ବେଲି ପାରିଲି ସେମିତି ହିଁ ବେଲିଲି। ପାଣି ରହିଗଲା ତ ପାଣି ବାହାର କରିଦେଲେ ଟିକେ ହେଲା, ବେଲି ହେଲା। ତ ଯେହେତୁ ଫାଟି ଯିବ, ହାଲକା ହାଲକା ବେଲା ହେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ବେଲିକି ସେକିବା ପାଇଁ। ତ ଗ୍ୟାସ୍ ସିମ୍ କରିକି ଆପଣମାନେ ବନେଇ ନେବେ।
ଆମେ ଏବେ ଖାଇସାରିଲୁ, ଗାଧେଇ ସାରିଲୁ, ଆଉ ମୁଁ ପାଉଡର ମାଖି ସାରିଲୁ, ଆଉ ଜେଜେ ଆସି ବସିଛନ୍ତି, ଆଉ ଜେଜେ ଖାଉଛନ୍ତି, ଆଉ ମାମା ଆସି ଖାଉଛନ୍ତି, ଆଉ ମୁଁ ଏଇଠି ଖାଉଛି ଚ୍ୟାନେଲ।
ପିଆଜ ପରଟା ହେଇଯାଇଛି, ଆମେ ଏବେ ଖାଉଛୁ।
ଆମେ ଏବେ ଖାଉଛୁ।
ମାଛ ପୋଡ଼ିଯିବ ନା?
ମାଛ ଭଜା ଚାଲିଛି।
ତ ଆମର ଏବେ ମସଲା କଷିକି ମୁଁ ପାଣି ଦେଇଦେଇଛି, ମାଛ ଭାଜିକି ମୁଁ ରଖିନେଇଛି। ସେପଟେ ଭାତ ବସିଛି।
ଆମ ରୋଷେଇ ସରିଯାଇଛି, ତ ଦେଖାଉଛି। ଆମ ମା ମାଛ ଭଜା ପାଇଁ କହୁଥିଲେ ଖାଇବେ ବୋଲି, ମାଛ ଭଜା ରଖିଛି। ତ ଏଇଟା ହେଉଛି ମାଛ ଫ୍ରାଏ। ତ ଏଇଟା ହେଲା ଆଜିର ଆମର ମିନି ବ୍ଲଗ୍। ତ ରୋଷେଇ ସରିବା ମାତ୍ରେ ମୁଁ ଆଗେ ସଫାସଫି କରିବାରେ ମୁଁ ଲାଗିପଡ଼େ। ତ ମୁଁ ଦେଖିପାରୁଥିବେ, ମୋର ଗ୍ୟାସ୍ ବି ପୋଛା ହେଇଯାଇଛି। ଏଗୁଡ଼ା ସବୁ ପୋଛାପୋଛି ଚାଲିଛି, ଏ ଯାଏଁ ବି କମ୍ପ୍ଲିଟ୍ ହେଇନି, କାରଣ ମୋତେ ଅସନା ଫସନା ମୋତେ ଭଲ ଲାଗେନି। ତ ମୋ ରୋଷେଇ ସରିବା ମାତ୍ରେ ମୁଁ ଆଗେ ପୋଛାପୋଛି କରିନିଏ, କାରଣ ମୋତେ ଭଲ ଲାଗେନି।
ଆମିଷ ଆଉ ନିରାମିଷ ମୋତେ ଟିକେ ରୋଷେଇ ସରିଲା ପରେ ପୋଛାପୋଛି କରିନେଲେ ମୋତେ କମ୍ଫର୍ଟେବୁଲ୍ ଲାଗେ।
ତ ଆଜିର ମୋ ଛୋଟ ବ୍ଲଗ୍ଟି ସରିଯାଇଛି। ତ ଏଠି ଆମର ଭାତଟା ବସିଛି, କାରଣ ଏଇଟା କଣ୍ଟ୍ରୋଲ ଚାଉଳ, ଆମେ ଅରୁଆ ଖାଉନି, ଉଷୁନା ଖାଉ। ସେଥିପାଇଁ ଆମର କଣ୍ଟ୍ରୋଲ ଚାଉଳଟା ଟିକେ ଲେଟ୍ରେ ହେଉଛି। ତ ଆମର ରୋଷେଇ ବି ସରିଯାଇଛି, ବାକି ରହିଛି ଡାଲିଟା, ସେଟା ବି କରିନେବି।
ମା କହିଥିଲେ ମାଛ ଭଜା ପାଇଁ, ମାଛ ଭଜା ମୁଁ ତାଙ୍କ ପାଇଁ ରଖିଛି। ଆଉ ଏଇଟା ହେଉଛି ମାଛ ତରକାରୀ, ଦେଖିପାରୁଥିବେ ମାଛ ତରକାରୀ। ତ ଏଠି ମୁଁ ବାସନ ପକାଇ ଦେଇଛି, ବାସନ ମାଜିବି।
ପାଇଁ ଆମର ଏଇଟା ହେଉଛି ଆମର ଛୋଟ ବ୍ଲଗ୍। ତ ଏକାଥରେ ବସିଦେବି। ତାପରେ ଆମର ଭାତଟା ତ ବସିଛି, ତରକାରୀଟା ବି ହେଇଯାଇଛି। ତ ଆଜି ପାଇଁ ଆମର ଏତିକି ଛୋଟ ବ୍ଲଗ୍। ତ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ତ ରହୁଛି, bye bye, tata, love you all, Jay Jagannath.